ଆଜି ଆମେ ହରେଇଛୁ ପିଣ୍ଟୁ ଭାଇକି ଗୋଟିଏ କାରଣ ପାଇଁ, ସେ ହେଉଛି ମଦ। ସେ ବହୁତ ଡ୍ରିଙ୍କସ୍ କରନ୍ତି। ମୁଁ ବି ତାଙ୍କୁ ଦେଖେ, ସେ ବହୁତ ଡ୍ରିଙ୍କସ୍ କରୁଥିଲା ସମୟରେ ବି ମୁଁ ମନା କରିଛି କି ଭାଇ, ଏତେ ଡ୍ରିଙ୍କସ୍ କରନ୍ତୁନି। ମୁଁ ତ କାଲି ଗୋଟେ ସିନେମା ସୁଟିଂରେ ଥିଲି ରାତିରେ, ହଠାତ୍ ମୁଁ ରାତି 5ଟାରେ ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ଆସିଗଲା ପିଣ୍ଟୁ ଭାଇଙ୍କ ମୃତ୍ୟୁ ଖବର। ତ ମୁଁ ବହୁତ ମାନେ ଦୁଃଖ ଅନୁଭବ କଲି। ଆଉ କ'ଣ କହିବି, ମାନେ ସମସ୍ତେ ଆଶା କରିନଥିଲେ ଏମିତି ହେବ ବୋଲି। ହୁଏତ ଭଗବାନଙ୍କର ସେଇଟା ଇଚ୍ଛା ଥିଲା, ସେ ଆଉ ରହିବେନି ବୋଲି କହିକି। ତ ଏତିକି କହିବି, ତାଙ୍କ ସହିତ ମୁଁ ସିନେମାରେ କାମ କରିଛି, ମେଗା ସିରିଏଲ୍ ତାଙ୍କ ସହିତ କାମ କରିଛି, ଆଉ ତାଙ୍କ ସହିତ ମୋର ଫ୍ୟାମିଲି ରିଲେସନ୍ ବି ଅଛି। ବହୁତ ଭଲ ମଣିଷଟେ ସିଏ। ମୁଁ ତାଙ୍କ ସହିତ ଆକ୍ଟିଂ ସ୍କୁଲରେ ବି ତାଙ୍କର ପାଠ ପଢ଼ିଛି। ତାଙ୍କର ମୋର ବହୁତ ଭଲ ବଣ୍ଡିଙ୍ଗ। ଆଉ କିନ୍ତୁ କ'ଣ କରାଯାଇପାରିବ, ଯାହା ଭଗବାନଙ୍କର ଇଚ୍ଛା ସେଇଆ ଘଟିଛି। ବାସ୍, ମୁଁ ଏବେ ତ ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ରାଇ ଭାଇ ଚାଲି ଯାଇଥିଲେ, ପୁଣି ମୀର ଭାଇ, ତାପରେ ପୁଣି ଚାଲିଲେ ଆମର ପିଣ୍ଟୁ ଭାଇ। ଏସବୁ ଗୋଟେ ପରେ ଗୋଟେ ଦୁଃଖ ଆସୁଛି ସିନେ ଇଣ୍ଡଷ୍ଟ୍ରି ପାଇଁ। ଏଇଟା ବହୁତ ବଡ଼ ଲସ୍ ଗୋଟେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଆମେ ହରେଇଛୁ ପିଣ୍ଟୁ ଭାଇକି ଗୋଟିଏ କାରଣ ପାଇଁ, ସେ ହେଉଛି ମଦ। ସେ ବହୁତ ଡ୍ରିଙ୍କସ୍ କରନ୍ତି। ମୁଁ ବି ତାଙ୍କୁ ଦେଖେ, ସେ ବହୁତ ଡ୍ରିଙ୍କସ୍ କରୁଥିଲା ସମୟରେ ବି ମୁଁ ମନା କରିଛି କି ଭାଇ, ଏତେ ଡ୍ରିଙ୍କସ୍ କରନ୍ତୁନି। ତ ବାକି ରହିଲା, କିନ୍ତୁ ସିଏ ପିଉଥିଲେ, ଏତେ ପିଉଥିଲେ ଯେ ଆଜି ଫଳରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ଆମେ ହରେଇଲୁ। କିଛି ଦିନ ପୂର୍ବରୁ ମିହିର ଭାଇଙ୍କ ସାନ ପୁଅ, ଯିଏକି ସେଇ ଲିଭର ଜନିତ ରୋଗରେ ପଡ଼ିକି ସିଏ ବି ଚାଲିଗଲେ। ମୋର ଗୋଟେ ସାନ ଭାଇ ଭଳିଆ ସିଏ, ମୋତେ ବହୁତ ଦୁଃଖ ଲାଗିଥିଲା। ସେ ଛୋଟବେଳୁ ମୁଁ ତାକୁ ଦେଖିଛି, ମିହିର ଭାଇଙ୍କ ସାନ ପୁଅକୁ। ଆଉ ତାପରେ ପୁଣି ପିଣ୍ଟୁ ଭାଇ। ତ ମୁଁ ସମସ୍ତଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି, ମଦ ପିଅ କିଛି କଥା ନାହିଁ, ମଦ ତମକୁ ନ ପିଉ। ମୋ କହିବାର କଥା ହେଉଛି ଏଇଆ, ମଦ ପିଇ ପିଇ ଆମେ ନିଜେ ଜାଣି ଜାଣି ଆମେ ନିଜ ଲାଇଫକୁ ଆମେ ନଷ୍ଟ କରିବା। ସେଟା ଜାଣି ଜାଣି ଆମେ ପାଠ ପଢ଼ିବା ପିଲା କି ଶିକ୍ଷିତ ପିଲା ହେଇଥିବା କି ମଦ ଜାଣିଛନ୍ତି, ମଦ ପିଇଲେ ଲିଭର ଖରାପ ହେଇଯିବ, ବାପା ମା' କଷ୍ଟ ପାଇବେ, ସମସ୍ତେ କଷ୍ଟ ପାଇବେ। ତ ମଦକୁ ଯଦି ଆମେ ଆଭଏଡ଼ କରିବା, ତାହେଲେ ହୁଏତ ଆମେ ଗୋଟେ ଭଲ ଲାଇଫ୍ ଆମେ ଜିଇପାରିବା। ତ ବର୍ତ୍ତମାନ ପାଇଁ ସିନେ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଭଲ କଳାକାରକୁ ଆମେ ହରେଇ ଚାଲିଛୁ, ତ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା କହିବି, ପିଣ୍ଟୁ ଭାଇ ଗୋଟେ ଏମିତି ଆକ୍ଟର କି ସବୁ ଚରିତ୍ରରେ ସେ ନିଖୁଣ ଥିଲେ। ତାଙ୍କୁ କମେଡ଼ି ଦିଆଯାଉ, ଭିଲେନ୍ ଦିଆଯାଉ, ମାନେ ନେଗେଟିଭ୍ ଯାହା ବି ଦିଆଯାଉ ତାଙ୍କୁ, ସେ ବହୁତ ଭଲ ଚରିତ୍ର ସେ ନିଭାଉଥିଲେ। ଆଉ ଏତିକି କହିବି ଦର୍ଶକମାନଙ୍କୁ, ଆଜି ଯେଉଁଭଳି ଭାବରେ ଆମେ ପିଣ୍ଟୁ ଭାଇକି ହରେଇଲେ, ତ ମୁଁ ଚାହିଁବି ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି, ସବୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ସବୁ ଆକ୍ଟରମାନଙ୍କୁ କହିବି, ମଦ ପିଅନ୍ତୁନି ଆଉ ଜାଣି ଜାଣି ଆପଣଙ୍କ ଜୀବନକୁ ଆପଣ ମୃତ୍ୟୁ ମୁଖକୁ ଟାଣି ନିଅନ୍ତୁନି। ଭଗବାନ ଯେତେ ଦିନ ଦେଇଛନ୍ତି ଆମେ ସେତେ ଦିନ ବଞ୍ଚିବା, ଏଇଟା ତ ଭଗବାନଙ୍କର କଥା। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ମଦକୁ ସମସ୍ତେ ଆଭଏଡ଼ କରନ୍ତୁ, କାହିଁକିନା ମଦ ପାଇଁ ଆମେ ପୁଣି ଆଉ ଜଣେ ଗୋଟେ ଭଲ କଳାକାରକୁ ଆମେ ହରେଇ ବସିଲେ। ଏଇଟା ସମସ୍ତଙ୍କ ପାଇଁ ଦୁଃଖ ଖବର। ଏଇଟା ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଲସ୍, ବହୁତ ବଡ଼ ଲସ୍। ଆଉ ତା ପୂର୍ବରୁ ମିହିର ଭାଇ ବି ଚାଲି ଯାଇଥିଲେ, ରାଇ ଭାଇ ବି ଚାଲି ଯାଇଥିଲେ। ମାନେ ଭଲ ଲାଗୁନି କିଛି, ଏମିତି ଭଲ କଳାକାର ଗୋଟେ ପରେ ଗୋଟେ ଚାଲି ଯାଉଛନ୍ତି, ତ ବହୁତ କଷ୍ଟ ଲାଗୁଛି। କିନ୍ତୁ କ'ଣ କରିବା, ଯେଉଁଟା ଭଗବାନଙ୍କର ଇଚ୍ଛା ସେଇଟା ଘଟୁଛି। ଆଉ ଏତିକି କହୁଛି ଆଉ ସମସ୍ତଙ୍କୁ। ତ ମୁଁ ଆଉ ଗୋଟେ ସମସ୍ତଙ୍କୁ ଏଇ କଥାଟା କହିବା ପାଇଁ ଚାହିଁବି, ଆପଣ ଯେଉଁ ଜାଗାରେ ବସିଛନ୍ତି, ଯେଉଁ ସିଟ୍ରେ ଆପଣ ବସିଛନ୍ତି, ତ ତାକୁ କେବେ ଦୁରୁପଯୋଗ କରନ୍ତୁ ନାହିଁ। କାହିଁକି ନା ଆପଣ ଲାଇଫ୍ରେ ଆଜି ଯାହା ବି କରିବେ, ସେଇଟା ମଲ୍ଟିପ୍ଲାଏ ହେଇକି ଆପଣଙ୍କ ରିଭର୍ସ ଆପଣଙ୍କ ଲାଇଫ୍ରେ ଦିନେ ନା ଦିନେ ଆସିବ। ଯଦି ଆପଣ କାହାକୁ ଖୁସି ଦେଇଥିବେ, ତ ଆପଣଙ୍କ ଲାଇଫ୍ରେ ଖୁସି ଆସିବ। ଯଦି ଆପଣଙ୍କୁ କାହାକୁ କଷ୍ଟ ଦେଇଥିବେ, ତ ଆପଣଙ୍କ ଲାଇଫ୍ରେ ସେ କଷ୍ଟଟା ଆସିବ। ଦିନେ ନା ଦିନେ ସେଇଟା ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ମୋ ମତରେ କହିବାର ଅଛି, ଯେତେ ଦିନ ଆମେ ବଞ୍ଚିଛନ୍ତି ସେତେ ଦିନ ଅନ୍ୟମାନଙ୍କ ଖୁସିରେ ବଞ୍ଚିବା, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ଆମେ କିଛି ସମୟ ପାଇଁ ଏ ଦୁନିଆକୁ ଆସିଛନ୍ତି ଗୋଟେ ଗେଷ୍ଟ ହେଇକି, ତ ଯେତେ ଦିନ ଆମେ ବଞ୍ଚିବା ସମସ୍ତଙ୍କ ଖୁସିରେ ଆମେ ବଞ୍ଚିବା। ବାସ୍, ଆପଣ ବୁଝିପାରୁଥିବେ, କିଛି କହିବାର ନାହିଁ। କେବେ କାହା ମନରେ ବି କଷ୍ଟ ଦିଅନ୍ତୁ ନାହିଁ, କାହାକୁ ହର୍ଟ ହେଲା ଭଳିଆ ଜିନିଷ କିଛି କରନ୍ତୁ ନାହିଁ, ଯେଉଁଥିରେ କି ଅନ୍ୟମାନଙ୍କୁ କଷ୍ଟ ହେବ, ଆଉ ଦିନେ ନା ଦିନେ ସେଇଟା ଆପଣ ନିଜେ ଭୋଗିବେ।